କଳିଙ୍ଗରେ ମହାସଂଗ୍ରାମ, ଆରମ୍ଭ ହେଲା ପ୍ରତିଯୋଗିତା। 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟନୀ ମ୍ୟାଚ୍ରେ ଗ୍ରୁପ୍ 1ର ପୁରୁଷ ବିଭାଗରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ଓ କାଜାଖସ୍ତାନ। ଗ୍ରୁପ୍ 2ରେ ମଙ୍ଗୋଲିଆ ଏବଂ ମାଲଦ୍ୱୀପ ମଧ୍ୟରେ ଟକ୍କର ହୋଇଥିବା ବେଳେ ଗ୍ରୁପ୍ 3ରେ ଉଜବେକିସ୍ତାନ ଭେଟିଛି ଓମାନକୁ। ମହିଳା ବିଭାଗରେ ମଙ୍ଗୋଲିଆ ଶ୍ରୀଲଙ୍କାକୁ ଏବଂ କାଜାଖସ୍ତାନ ମାଲଦ୍ୱୀପକୁ ଭେଟିଛି। ସୋମବାରରୁ ଭାରତୀୟ ଟିମ୍ ଆରମ୍ଭ କରିବ ଅଭିଯାନ।
ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତବର୍ଷରେ ଚତୁର୍ଥ ଥର ପାଇଁ 28ତମ ଏସିଆନ୍ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଛି, ଯେଉଁଥିରେ ଏସିଆର ପାଖାପାଖି 22ଟି ଦେଶରୁ ଖେଳାଳି, 400ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ୱାର୍ଲଡର ଟପ୍ 5 ପ୍ଲେୟର୍ସ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ସେମାନେ ଭାଗ ନେଉଛନ୍ତି।
I am very excited and looking forward to participate in this Asian Table Tennis Championship in Bhubaneswar. I would like to thank Odisha TT Association and the Odisha government for the wonderful infrastructure over here. We are really, really excited and looking forward to play in the event and win the medal over here.
Kalinga stadium tennis ସେଣ୍ଟରରେ ଆରମ୍ଭ ହୋଇଛି ଆଇଟିଏଫ୍ ମାଷ୍ଟର୍ସ ଟେନିସ୍ ଟୁର୍। ଭାରତର 106 ଖେଳାଳିଙ୍କ ସମେତ ଜର୍ମାନୀ ଏବଂ ସ୍ଲୋଭାକିଆରୁ 3 ଜଣ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 70ରୁ ଅଧିକ ଓଡ଼ିଆ ଖେଳାଳି। ଟୁର୍ଣ୍ଣାମେଣ୍ଟରେ ବିଜୟୀ ଖେଳାଳି 100 ପଏଣ୍ଟ ପାଇବେ। ଆଗକୁ ଅଧିକ ବର୍ଗରେ ପ୍ରତିଯୋଗିତା କରିବାକୁ ସଂଘ ଲକ୍ଷ୍ୟ ରଖିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଖେଳୁଥିବାରୁ ବିଦେଶୀ ଖେଳାଳି ବି ବେଶ୍ ଉତ୍ସାହିତ।
ଓଟିଏ ତରଫରୁ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ମାଷ୍ଟର ଟେନିସ୍ ଟୁର୍ 100, ଯେଉଁଟା ଆଇଟିଏଫ୍ର ଭେଟରାନଙ୍କ ପାଇଁ ଉଦ୍ଦିଷ୍ଟ, ଏଥିରେ 30 ବର୍ଷରୁ ଅଧିକା ପ୍ଲେୟାର ମାନେ ଭାଗ ନେଉଛନ୍ତି। ଟୋଟାଲ ଆମର 106 ଜଣ ପ୍ରତିଯୋଗୀ, ଇଭେନ୍ 3 ଜଣ ଫରେନ୍ ନ୍ୟାସନାଲ୍ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଏଥିରେ ଯିଏ ବିଜେତା ହେବେ ସେମାନେ 100 ପଏଣ୍ଟସ୍ ପାଇବେ। ଏଇଟା ପଏଣ୍ଟ ସିଷ୍ଟମ୍, ତେଣୁ ତାଙ୍କର ୱାର୍ଲଡର ରାଙ୍କିଙ୍ଗ ସେ ଅନୁସାରେ ଉପରକୁ ଉପରକୁ ଯିବ।
It's my first time here in Odisha, so I'm really very much looking forward to play. My first match is tomorrow morning, and I just plan to have a little bit of practice to experience this very nice facility here. So I'm very much looking forward to play tomorrow.
October 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏସିଆନ୍ ଚାମ୍ପିଅନସିପ୍ର ଶ୍ରେଷ୍ଠ ଖେଳାଳିମାନେ 2026 ଲଣ୍ଡନ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।